ଓଡ଼ିଶା ଡ୍ରାଇଭର ମହାସଂଘ କୋରାପୁଟ ଜିଲ୍ଲା ଶାଖା ସଦସ୍ୟଙ୍କ ଦ୍ୱାରା ମୃତ ଡ୍ରାଇଭରଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଗତ ମାସ 30 ତାରିଖ ଦିନ ଷ୍ଟିଫେନ୍ ପାଣିଗ୍ରାହୀ ନାମକ ଓଡ଼ିଶା ଡ୍ରାଇଭର ମହାସଂଘର କୋରାପୁଟ ଜିଲ୍ଲା ଶାଖା ସଂଘର ସଦସ୍ୟଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ଡ୍ରାଇଭରଙ୍କ ମୃତ୍ୟୁକୁ 11 ଦିନ ହୋଇଥିବାରୁ ଜିଲ୍ଲାର ସଂଘ ସଦସ୍ୟମାନେ ମୃତ ଡ୍ରାଇଭର ରହୁଥିବା ଆଡ଼ମୁଣ୍ଡା ମାଲକାନଗିରି ଗାଁକୁ ଯାଇ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହ ମୃତ ଡ୍ରାଇଭରଙ୍କ ସ୍ତ୍ରୀକୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିବା ଦେଖାଯାଇଛି। ଏହି ସହାୟତା ତାଙ୍କ ପରିବାରର ଶୁଦ୍ଧିକ୍ରିୟାରେ ସହାୟକ ହେବ ବୋଲି ସେମାନେ କହିଛନ୍ତି। ଆଗକୁ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଆର୍ଥିକ ସହାୟତା ପାଇଁ ସଂଘ ଉଦ୍ୟମ କରି ମୃତକଙ୍କ ପରିବାର ସଦସ୍ୟଙ୍କୁ ସାହାଯ୍ୟ କରିବ ବୋଲି ସଂଘର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଜିଲ୍ଲାରେ ସଂଘର କୌଣସି ସଦସ୍ୟଙ୍କ ମୃତ୍ୟୁ ହେଲେ ଏଭଳି ସହାୟତା ପ୍ରଦାନ କରାଯାଉଥିବା ସଦସ୍ୟମାନେ କହିଛନ୍ତି। ଏଭଳି ସହାୟତା ଦ୍ୱାରା ମୃତ ସଦସ୍ୟଙ୍କ ପରିବାର କିଛିଟା ଆଶ୍ୱସ୍ତି ପାଇପାରୁଥିବାରୁ ଆଗକୁ ଏଭଳି ସହାୟତା ପ୍ରଦାନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ବିଗତ 30 ତାରିଖରେ ଆମର ଗୋଟେ କୋରାପୁଟ ସଦର ସଦସ୍ୟ ଷ୍ଟିଫେନ୍ ପାଣିଗ୍ରାହୀ, ଯିଏକି ତାଙ୍କର ଦେହାନ୍ତ ହୋଇଯାଇଥିଲା। ତ ଆମେ ଏବେ ସମସ୍ତେ ଏକାଠି ହେଇଛୁ। ତାଙ୍କୁ କିଛି ଆମେ କୋରାପୁଟ ସଦର ଥ୍ରୋରୁ କିଛି ଆଉ ଆମର କୋରାପୁଟ ଜିଲ୍ଲା କମିଟି 14ଟା ବ୍ଲକ ଥ୍ରୋରୁ କିଛି ସାହାଯ୍ୟ ସହଯୋଗ ପ୍ରଦାନ କରିବା ନିମନ୍ତେ ଆମେ ଏବେ ବାହାରିବୁ। ଆଉ ତାପରେ ଆମର ସରକାର ଥ୍ରୋରୁ ଯାହା ରହିଛି, ନର୍ମାଲ୍ ଡେଥ୍ କଲେ 2 ଲକ୍ଷ ଆଉ ଆକ୍ସିଡେଣ୍ଟ ଡେଥ୍ କଲେ 4 ଲକ୍ଷ, ସେଇ ଜିନିଷ ବି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିବୁ।
ଓଡ଼ିଶା ଡ୍ରାଇଭର ମହାସଂଘ କୋରାପୁଟ ସଦରର ଜଣେ ଷ୍ଟିଫେନ୍ ପାଣିଗ୍ରାହୀ ଭାଇ ଜଣେ ସଦସ୍ୟ ଥିଲେ। ତାଙ୍କର ଗତ ମେ 30 ତାରିଖରେ ତାଙ୍କର ହାର୍ଟ ଷ୍ଟ୍ରୋକ୍ରେ ଦେହାନ୍ତ ହୋଇଯାଇଥିଲା। ଆଜି ତାଙ୍କର 11 ଦିନ ଅଛି। ଆମର କୋରାପୁଟ ଡ୍ରାଇଭର ମହାସଂଘ ସଦର ତରଫରୁ କିଛି ସାହାଯ୍ୟ ନେଇ ତାଙ୍କ ଘରକୁ ଯିବୁ। ଆମର ଅଛି ଆର୍ଥିକ ସାହାଯ୍ୟ ଅଛି। କୋରାପୁଟ ଜିଲ୍ଲାରୁ ସମସ୍ତ ବ୍ଲକ ଆସିବେ, 14ଟା ବ୍ଲକ ସାହାଯ୍ୟ କରିବେ। ତା ସାଙ୍ଗେ ଆମର ମୁଖ୍ୟ କୋରାପୁଟ ସଦର ମିଶିକି ଆମେ ପୁରା ଜିଲ୍ଲାର ସମସ୍ତ ବ୍ଲକ ଏବଂ ଜିଲ୍ଲା ସମସ୍ତେ ମିଶି ସମସ୍ତେ ଭାଇ ଯାଇ ଆର୍ଥିକ ସାହାଯ୍ୟ କରିବୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି।